ସୁପ୍ରଭାତମ ପିଲାମାନେ। ତୃତୀୟ ସରସ୍ୱତୀ ଗଣିତମାଳା କାଲି ଆମେ 6 ପୃଷ୍ଠା ଦେଖିଥିଲେ, ଆଜି ଯିବା 7 ପୃଷ୍ଠାକୁ। 5 ନମ୍ବର ସଂଖ୍ୟାରେ ଲେଖ, ମାନେ ସେ ଅକ୍ଷରରେ ଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। ହେଲା 1010, ତାକୁ ଆମେ ଲେଖିଲେ କେମିତି ନା 1010। କିନ୍ତୁ କଦଲା 1690, ତାକୁ ଲେଖିବା କେମିତି ନା ଲେଖିଦେଲେ 1690। ତେଣୁ 1 10 ଶହ ହଜାର, 1600 9 0 90। ଏମିତି ହେଲା 1800, ତାହେଲେ ତାକୁ ଲେଖିବା କେମିତି ନା 1800 ହେଲା 1800। ତାପରେ ହେଲା 1719, ଲେଖିଲେ 1719, ତାକୁ କୁହାଯିବ 1719। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କହିଲା ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ଏଠି ଦେଖ 1 2 3 4 5ଟା ସଂଖ୍ୟା ଦେଇଛି, ଏଙ୍କ ଭିତରେ ସବୁଠାରୁ ବଡ଼ କିଏ ଦେଖିବା। ଦେଖ ହଜାର ସ୍ଥାନରେ ସବୁଆଡ଼େ 1 ଅଛି, ତେଣୁ ସେଥିରୁ ଆମେ କିଛି ଜାଣିପାରିବାନି। ବର୍ତ୍ତମାନ ଶତକ ସ୍ଥାନକୁ ଯିବା। ଏଠି 8, ଏଠି 2, ଏଠି 9, ଏଠି 0, ଏଠି 4, ତେଣୁ 9ଟା ବଡ଼ ରହିଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ ସବୁଠାରୁ ବଡ଼ଟା ହେଉଛି କିଏ ନା 1953, ଅର୍ଥାତ୍ 1953। ତାକୁ ଲେଖି ସାରିଲା ପରେ ସେ ବଡ଼ ସଂଖ୍ୟାଟାକୁ ଏମିତି ଆମେ କ'ଣ କରିବା, ଗୋଲ କରିଦେଲୁ। ତାପରେ 7 ନମ୍ବର ଦେଖିବା। ତ ସବୁଠାରୁ ସାନ ସଂଖ୍ୟାଟିକୁ ବାଛିକି ଲେଖିବା। ତେଣୁ ସାନ ସଂଖ୍ୟା ଦେଖ, ହଜାର ଘରେ ଏଠି ବି 1 ଅଛି, ଏଠି ବି ହଜାର ଘରେ 1, ଏଠି ବି 1, ଏଠି ବି 1, ଏଠି ବି 1। ତାପରେ ଶତ ଘରକୁ ଯିବା, ଯେ ଶତ ଘର କେଉଁଟା? ଏଠି 0 ଅଛି, ଏଠି 6 ଅଛି, ଏଠି ବି 0 ଅଛି, ଏଠି 8 ଅଛି, ଏଠି 9 ଅଛି। ଯେହେତୁ ଦୁଇଟା ଶତକ ଘର 0 0 ହେଲା, ତେଣୁ ଏଇ ଭିତରୁ ଆମେ ଜାଣିପାରୁନାହାନ୍ତି କିଏ ବଡ଼। ତାହେଲେ ଯିବା ପୁଣି ଦଶ ଘରକୁ। ଦଶ ଘରେ ଏଠି 8 ଅଛି, ଏଠି 4 ଅଛି, ଏଠି 0 ଅଛି, ଏଠି 6 ଅଛି, ଏଠି 0 ଅଛି। ତେଣୁ ଯେହେତୁ ଏଠି ଦଶ ଘରେ 0 ରହିଲା, ତେଣୁ ଏଇ 1001ଟା ହେଉଛି ସବୁଠାରୁ ସାନ ସଂଖ୍ୟା। ସେମିତି ତାକୁ ଲେଖିଦେଲେ। ଲେଖିସାରିଲା ପରେ ଯେଉଁଟା ସାନ ତାକୁ କ'ଣ କରିବା ଆମେ ନା ଗୋଲ କରିଦେବା। ତାପରେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ମାନେ ସାନରୁ ବଡ଼ 1326, 1362, 1086, 1680, 1860, ଏଙ୍କ ଭିତରେ ଯେଉଁଟା ସବୁଠାରୁ ସାନ ବୋଲି ଭାବିବା। ତା ଘର ଗୁଡ଼ିକୁ ଦେଖିବା। ଏଠୁ ଜଣାପଡ଼ୁଛି ଯେ ଯେହେତୁ ଶତ ଘରେ ଶୂନ ଅଛି, 1086ଟା ହେଉଛି ସବୁଠାରୁ ସାନ। ତାକୁ ସଜେଇକି ସେମିତି ଲେଖିଲେ 1086, ତାପରେ 1326, ତାପରେ 1362, ତାପରେ 1680, ତାପରେ 1860। ଏଇଟା ହେଲା କ'ଣ ନା ସାନରୁ ବଡ଼ କ୍ରମରେ। ବର୍ତ୍ତମାନ 9 ନମ୍ବର। 9 ନମ୍ବର କହିଲା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତ ବଡ଼ରୁ ସାନ, ତ ଏଙ୍କ ଭିତରେ ଦେଖ ହଜାର ଘରେ ସବୁ ତ 1 ଅଛି, ଜଣାପଡ଼ୁନି କିଏ ବଡ଼। ଶତ ଘରେ ଏଠି 4, ଏଠି 2, ଏଠି 0, ଏଠି 1, ଏଠି 5। ତ 5ଟା ଯେହେତୁ ବଡ଼ ରହୁଛି, ତେଣୁ ବଡ଼ ହେବ କିଏ ନା 1546। ତେଣୁ ସେଇଭଳି ଦେଖିଲେ 1546, ତାପରେ 1462, ତାପରେ 1264, ତାପରେ 1164, ତାପରେ 1046। ତେଣୁ ଜାଣିପାରିଲେ? ତେଣୁ ଆମର ରହିଲା ଘର କାମ 7 ପୃଷ୍ଠା 5ରୁ 9 ନମ୍ବର। 7 ପୃଷ୍ଠା କେତେ ନା 5ରୁ 9 ନମ୍ବର। ଆଉ ଖାତାରେ କରିସାରିବା ପରେ 8895116652 ଏ ନମ୍ବରକୁ ପଠାଇବା।